ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଦୁନିଆର ଏକ ଦୁର୍ଲଭ ଗଛ ବିଷୟରେ କହିବାକୁ ଯାଉଛି। ଯେଉଁ ଗଛ ଯଦି ଆପଣଙ୍କୁ ମିଳିଯାଏ ବା ଯେଉଁ ଲତାଟି ଆପଣମାନଙ୍କୁ ଦେଖାଉଛି, ଏହି ଲତା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହି ଭିଡ଼ିଓଟିକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଏହି ଦୁର୍ଲଭ ଲତା ବା ଗଛ ବିଷୟରେ ଜାଣିବେ ଏବଂ ଏହାଦ୍ୱାରା ଏମିତି କିଛି ପ୍ରୟୋଗ କରିପାରିବେ ଯାହା ଆପଣ ସ୍ୱପ୍ନରେ ମଧ୍ୟ କେବେ ଭାବିନଥିବେ। ଯଦିଚ ଆପଣ ନିଜେ ବଶୀକରଣ କୌଣସି ବ୍ୟକ୍ତିଙ୍କୁ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଲତା ସାହାଯ୍ୟରେ କରିପାରିବେ, କିମ୍ବା ଏହି ଗଛ ଦ୍ୱାରା ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯଦି ଆପଣ ଏହି ଗଛ ମାଧ୍ୟମରେ ନିଜେ ମୋହିନୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ସହ କହୁଛି। କିନ୍ତୁ ବନ୍ଧୁଗଣ, ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ, ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଆମର ଦୁଃଖ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ଆପଣଙ୍କର ଦୁଃଖ ବୁଝିବା ପାଇଁ ଆମେ ଅଛୁ, କିନ୍ତୁ ଆପଣ ଆମର ଦୁଃଖଟିକୁ ବୁଝିବାକୁ ପଡ଼ିବ। ସେଇ ଦୁଃଖ କ'ଣ? ଆମେ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରୁଛୁ ସତ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ବଢ଼େଇଥାଏ। ତ ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ସେସବୁ ପରୀକ୍ଷା କରିଥାଏ ଆପଣମାନଙ୍କ ପାଇଁ ଏବଂ ତାହାପରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦି ଆପଣ ନିଜେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ନିଜେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ବଶୀକରଣ, ମୋହିନୀ ସେସବୁ କେମିତି କରିପାରିବେ, ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ତ ଶିଖିବାକୁ ଚାହୁଁଥିଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଦୁର୍ଲଭ ଗଛ ବିଷୟରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଲତାଟି ଦେଖୁଛନ୍ତି, ଏହି ଲତାର ନାଁ ପ୍ରଥମେ ଶୁଣନ୍ତୁ। ଏହାକୁ ମୂଷାକାନି ଗଛ କୁହାଯାଏ ବା ମୂଷାକାନି ଲତା କୁହାଯାଏ। ଯଦି ଆପଣ ବଶୀକରଣ ନିମନ୍ତେ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ଝିଅ ପୁଅ ଉପରେ ଏହା ବଶୀକରଣ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ କ'ଣ କରିବେ? ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ, ବୁଝିଲେ, ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର ଚେରଟିକୁ ଆପଣ ଯାହାରି ନାଁରେ ଆଣିବେ, ବୁଝିଲେ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ିବ, ତାହାରି ପୂର୍ବଦିନ ଶନିବାର ଦିନ ଏହି ଗଛଟିକୁ ଯାଇକି ନିମନ୍ତ୍ରଣ କରିବେ, ପୂଜାବିଧି କରିବେ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛ ପାଖକୁ ଯିବେ, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ କେବଳ 7 ବାର କହିବେ ଏବଂ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ ନିଜର ହାତରେ ଧରିବେ ଏବଂ ସେଇ ବ୍ୟକ୍ତି ଆଗକୁ ଚାଲିଯିବେ। ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବ। ତାହାପରେ ସେଇ ଚେରଟିକୁ ଆପଣ ତାବିଜରେ ଭର୍ତ୍ତି କରିକି ସବୁଦିନ ପାଇଁ ପିନ୍ଧିକି ରଖିବେ। ଯେଉଁଦିନ ପର୍ଯ୍ୟନ୍ତ ସେଇ ଚେରଟିକୁ ନିଜ ପାଖରେ ରଖିବେ, ସେତେଦିନ ପର୍ଯ୍ୟନ୍ତ ଆପଣଙ୍କଠାରେ ସେଇ ବ୍ୟକ୍ତି ବଶୀକରଣ ହୋଇକି ରହିବ। ଯଦି ଆପଣ ମୋହିନୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଗୁରୁପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି, ସେଇଦିନ ଏହି ଗଛର ମୂଳ ଏବଂ ତାହାରି ପତ୍ରଟିକୁ ଆପଣ ଆଣି ପକାଇବେ। ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ଯେଉଁଟାକି ନିମନ୍ତ୍ରଣ କରିବେ। ତାହାପରେ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ଚେର ଏବଂ ପତ୍ରଟିକୁ ଆଣିବେ। ତାହାପରେ 7 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବେ ନାହିଁ, କେବଳ ଛାଇରେ ଶୁଖେଇବେ। 7 ଦିନ ପର୍ଯ୍ୟନ୍ତ ଶୁଖିଗଲା ପରେ ତାହାକୁ ଜାଳିକି ପାଉଁଶ କରିନେବେ ସମ୍ପୂର୍ଣ୍ଣ ଭାବରେ। ତାହାପରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଚିତାଭସ୍ମ କାହାକୁ କୁହାଯାଏ? ଯେକୌଣସି ବ୍ୟକ୍ତି ଯଦି ମରିଯାଇଥାଏ, ମୃତ୍ୟୁ ହୋଇଥାଏ, ତାହାକୁ ଯେଉଁ ସମୟରେ ଜାଳି ଦିଆଯାଏ କାଠରେ, ସେହି ସମୟରେ ଯେଉଁ ପାଉଁଶ ବାହାରିଥାଏ ତାହା ଦେହରୁ, ତାହାକୁ କୁହାଯାଏ ଚିତାଭସ୍ମ। ତାହା ଆପଣ ଯେକୌଣସି ଚିତାଭସ୍ମ ଆପଣ ଯେକୌଣସି ଶ୍ମଶାନ ପଦାରୁ ନେଇ ଆସନ୍ତୁ। ତାହାପରେ ସେଇ ପାଉଁଶରେ ଚିତାଭସ୍ମ ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ଔଷଧ। ତାହାପରେ ସେହି ଔଷଧ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କ ଉପରେ ଦେହରେ ଅଳ୍ପ ଲଗାଇଦେଲେ ସେ ଆପଣଙ୍କଠାରେ ଜୀବନ ଥିବା ଯାଏଁ ବଶୀକରଣ ବା ମୋହିନୀ ହୋଇକି ରହିଯିବ। ଯଦି ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ହଇରାଣ କରୁଛି, ଆପଣଙ୍କୁ କ୍ଷୟକ୍ଷତିରେ ପକାଉଛି, ଆପଣଙ୍କୁ ଯେଉଁଟାକି ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ବିଗାଡ଼ି ଦେଉଛି, କିମ୍ବା ଆପଣଙ୍କୁ ହାଣିବା ପର୍ଯ୍ୟନ୍ତ ମଧ୍ୟ ଘରକୁ ଚାଲି ଆସୁଛି, ତାହେଲେ ଆପଣ ଗୋଟିଏ ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ କ୍ୟାଲେଣ୍ଡର ବାହାର କରନ୍ତୁ ଏବଂ କ୍ୟାଲେଣ୍ଡରରୁ ଦେଖନ୍ତୁ ଯେଉଁଟାକି ମୂଳା ନକ୍ଷତ୍ର ଶୁକ୍ରବାର।
ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ। ତାହାପରେ ମୂଳା ନକ୍ଷତ୍ର ଶୁକ୍ରବାର ଦିନ ଆପଣ କ'ଣ କରିବେ? ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ ନିଜର ଶତ୍ରୁଟିକୁ ବଶୀକରଣ କରିବା ପାଇଁ। କ'ଣ କରିବେ? ମୂଳା ନକ୍ଷତ୍ର ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଯାଇକି ସେଇ ଗଛର ଚେରଟିକୁ ଓପାଡ଼ିବା ସମୟରେ ନିଜର ଶତ୍ରୁର ନାମ କହିବେ। ତାହାପରେ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ଗୋଟିଏ ତମ୍ବାର ଦେଉରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ପିନ୍ଧିବେ, ତାହେଲେ ସେଇ ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ ଗୋଟିଏ ସୂଚନା ବା ଗୋଟିଏ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ।